ଆପଣମାନଙ୍କ ପାଖରେ ଖୁବ୍ କମ୍ ସମୟ ଅଛି ଏବଂ ଆପଣମାନେ ଭାବୁଛନ୍ତି ଆପଣମାନେ କ'ଣ ତିଆରି କରିବେ, ତ ନିଶ୍ଚିତ ଭାବରେ ମୋର ଏଇ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ମାତ୍ର 5 ମିନିଟ୍ ଭିତରେ ଏଇ ରେସିପିଟି ରେଡ଼ି ହୋଇଯାଇଥାଏ। ଏ ରେସିପି ବନାଇବା ଅତି ସହଜ। 4-5ଟି ସାମଗ୍ରୀରେ ଆପଣ ଏହାକୁ ବନାଇ ପାରିବେ ଆଉ ରୁଟି, ପରଟା, ପିଠା, ଭାତ ସାଙ୍ଗରେ ଏହାକୁ ଖାଇପାରିବେ। ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସରିତାସ୍ ଫ୍ୟାମିଲି ଆଣ୍ଡ ଲାଇଫଷ୍ଟାଇଲରେ। ଆଜି ବ୍ଲଗ୍ ନୁହେଁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପି, ଯାହାର ନାଁ ହେଉଛି ଚଟପଟା ଟମାଟୋ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ହଁ, ରେସିପିଟିକୁ ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରିବେ ଘରେ। ଆଉ କେମିତି ଏ ରେସିପିଟି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଚଟପଟା ଟମାଟୋ ରେସିପି ବନାଇବା ପାଇଁ ମୁଁ ନେଇଛି ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ 2 ପାଖୁଡ଼ା ରସୁଣ। ଏଗୁଡ଼ିକୁ ସବୁ ପ୍ରଥମେ ମୁଁ କାଟି ନେବି, ତାପରେ ଆରମ୍ଭ କରିବା ଆମର ରେସିପିଟିକୁ। କଡ଼େଇ ଗରମ ହେଇ ଆସିଲାଣି। 2 ଟେବୁଲ ସ୍ପୁନ୍ ମୁଁ ତେଲ ଦେଇଦେଲି। କଞ୍ଚା ଲଙ୍କା କାଟିଥିଲି ଯାହାକୁ ଏଇଠି ପକେଇଦେଲି। ଏବେ ଏଥିରେ ମୁଁ ବିରି ଡାଲି ଯେଉଁଟା, ସେଇଟା ମୁଁ ଦେଇଦେଲି, କାହିଁକିନା ବିରି ଡାଲିଟା ବହୁତ ହି ଟେଷ୍ଟି କରିଥାଏ ଏ ରେସିପିଟିକୁ। ଆପଣଙ୍କ ପାଖରେ ଯଦି ବିରି ଡାଲି ନାହିଁ, ଆପଣ ଗୋଟା ବିରି ମଧ୍ୟ, ଚୋପା ଲଗା କିମ୍ବା ଚୋପା ଛଡ଼ା ଗୋଟା ବିରି ମଧ୍ୟ ଏଠି ୟୁଜ୍ କରିପାରିବେ। ଏଇଟା ଟିକେ ଯେମିତି ବ୍ରାଉନ୍ କଲର୍ ହେଇ ଆସିବ, ମୁଁ ଏଥିରେ ଦେଇଦେବି ଅଳ୍ପ କିଛି ସୋରିଷ। ଏବେ ମୁଁ ଏଥିରେ ଆଡ଼୍ କରିବି କଟା ହୋଇଥିବା ପିଆଜକୁ। ବର୍ତ୍ତମାନ ରଖିଥିବା ଭୃସଙ୍ଗ ପତ୍ରକୁ ଆଉ ଉପରେ ଦେଇଦେବି। ପିଆଜକୁ ଆମକୁ ବେଶୀ ଲାଲ କରିବାର ନାହିଁ। ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆସିଛି, ଏତିକି ହିଁ ଆମକୁ ଏଇଠି ଭାଜିବାର ଅଛି। ତାପରେ ମୁଁ ଏଥିରେ ଆଡ଼୍ କରିଦେବି କଟା ହୋଇଥିବା ଟମାଟୋକୁ। ଆକୁ ମଧ୍ୟ ବେଶୀ ସମୟ ଆମେ ଭାଜିବାନି, ଗୋଟେ ମିନିଟ୍ ହିଁ ଭାଜିବା। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣମାନେ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଆପଣ ବ୍ୟବହାର କରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଥିରେ ବ୍ୟବହାର କରିବେ। ତାକୁ ସବୁ ଆମେ ଗୋଳେଇ ନେବା। 2 ମିନିଟ୍ ଆକୁ ଏମିତି ଗୋଳେଇଲା ପରେ ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିବି କଟା ହୋଇଥିବା ରସୁଣ। ଏଇଠି ଟିକେ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ଆମର କରି ପାଉଡ଼ର। ଆପଣ କରି ପାଉଡ଼ର ଏଠି ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଳେଇ ଦେଉଛି। ଗ୍ୟାସ୍ ସେମିତି ଲୋ ଫ୍ଲେମ୍ରେ ଆମର ରହିବ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଘୋଡ଼େଇକିରି ରଖିବି। 2 ମିନିଟ୍ ପରେ ବର୍ତ୍ତମାନ ମୁଁ କାଢ଼ି ଦେଖିଲି କି ପୁରା ହେଇ ଆସିଲାଣି। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେବା।
ଚିନିଟା ଏଥିରେ ବହୁତ ହି ବଢ଼ିଆ ମିଶେ ଏବଂ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ରେସିପି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି କଟା ହୋଇଥିବା ଧନିଆ ପତ୍ର। ଅଧ ମିନିଟ୍ ପାଇଁ ଆକୁ ଆମେ ଘୋଡ଼ାଇ ଦେବା। ଅଧ ମିନିଟ୍ ହୋଇଗଲାଣି। ଏବେ ଆକୁ କାଢ଼ି ଦେଖିବା କିପରି ଅଛି ଇଏ। ଦେଖନ୍ତୁ, ଇଏ ଏବେ ତେଲ ଛାଡ଼ିବାରେ ଲାଗିଲାଣି, ମାନେ ପୁରା ରେଡ଼ି। ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଜଲ୍ଦି ପ୍ରସ୍ତୁତ ହୋଇଗଲା ଇଏ।